କେସ୍ ନମ୍ବର 14/23, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀରେ ଗୋଟେ ଫ୍ରଡ଼୍ ହେଇଥିଲା, ଯେଉଁ 8 କୋଟିରୁ ଅଧିକ ଟଙ୍କାରେ ଗୋଟେ ଫ୍ରଡ଼୍ ହେଇଥିଲା ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କରେ। ଯେଉଁ କେସ୍ର ଅନୁସନ୍ଧାନ ସମୟରେ ୟା ପୂର୍ବରୁ ଆମେ ତାଙ୍କର ଯିଏ ଥିଲେ ସେଠି ମ୍ୟାନେଜର ଏବଂ ଫିଲ୍ଡ ଅଫିସର ଆଶୁତୋଷ ଆଚାର୍ଯ୍ୟ ବୋଲି, ୟା ପୂର୍ବରୁ ଆମେ ମଧ୍ୟ ତାଙ୍କୁ ଗିରଫ କରି ଫରୱାର୍ଡ଼ କରିଥିଲୁ। ସେ ମହାଶୟ ତାଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଏବଂ ଫିଲ୍ଡ ଅଫିସର ଥିଲାବେଳେ ଫୁଲବାଣୀ ବ୍ରାଞ୍ଚରେ ସେପ୍ଟେମ୍ବର 2021ରୁ ସେପ୍ଟେମ୍ବର 2022 ମଧ୍ୟରେ ସେ କ'ଣ କରିଥିଲେ? 59ଟି express loan, 59 express loan that is meant for the salaried person। ଯେଉଁମାନଙ୍କର ସାଲେରୀ ଥିବ, ଯେଉଁମାନଙ୍କର ସାଲେରୀ ସାର୍ଟିଫିକେଟ୍ ରେଗୁଲାରଲି ଆସୁଥିବ, ସେମାନେ they are entitled to avail that loan। ସେମିତି ଆଉ ଗୋଟେ କ'ଣ କଲେ? 26 ପେନସନ୍ ଲୋନ୍। ଯେଉଁ ଲୋକମାନେ ପେନସନର ଥିବେ, ସେମାନେ ମଧ୍ୟ ତାଙ୍କର କ୍ୱାଣ୍ଟମ୍ ଅଫ୍ ପେନସନ୍ ଆମାଉଣ୍ଟ ଉପରେ ଯେତିକି ସେମାନେ ଏଲିଜିବୁଲ୍ ହେବେ, ସେତିକି ପଇସା ସେମାନଙ୍କ ପାଇଁ ଲୋନ୍। ଏଇଟା ଗୋଟେ ପେନସନ୍ ଲୋନ୍ ତାଙ୍କୁ ଦିଆହେଉଥିଲା। ଏବଂ ଏଇ ଯେଉଁ ଆଶୁତୋଷ ଆଚାର୍ଯ୍ୟ ଯିଏ ଥିଲେ କି ଆମର deputy manager cum field officer of Phulbani State Bank of India ବ୍ରାଞ୍ଚର, ସେଠି ଏଇ ଯେଉଁ ଟଙ୍କା 8 କୋଟି ଟଙ୍କା, 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଲୋନ୍ ବିଭିନ୍ନ ଲୋକଙ୍କ ନାଁରେ ସେ ସାଙ୍କସନ୍ ପ୍ରୋସେସିଂ କରି ତାକୁ ସାଙ୍କସନ୍ କରେଇ ସେଇ ଯେଉଁ ଲୋନ୍ ଆମାଉଣ୍ଟଟା ହେଲା, ସେ ଲୋନ୍ ଆମାଉଣ୍ଟଟାକୁ ସେ ଯେଉଁ କନସର୍ନ ଲୋନି ଜାଣିବାର ତାର କିଛି ଅବକାଶ ରହିଲାନି। ଲୋନିର ଅଜ୍ଞାତ ସାରରେ ସେଇ ଯେଉଁ ଲୋନ୍ ଆମାଉଣ୍ଟଟାକୁ ସେ କ'ଣ କଲେ? ବିଭିନ୍ନ ଗୁଡ଼ିଏ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଲେ। ପ୍ରଥମେ ତ ଲୋନ୍ଟା ଗୋଟେ ଲୋକ ନାଁରେ ଲୋନ୍ ହେଇଗଲା। ଲୋନ୍ ହେଲା ପରେ ତାର SBI account ଗଲା। SBI ଆକାଉଣ୍ଟରୁ ସେ ବିଭିନ୍ନ ଆକାଉଣ୍ଟକୁ ତାକୁ ଡାଇଭର୍ଟ କରିଦେଲେ ଏବଂ ଡାଇଭର୍ଟ କରିକିରି ସେ ତାକୁ ତାପରେ ଅନ୍ୟ ଯେଉଁ ଆକ୍ୟୁଜମାନଙ୍କ ସହିତ ମିଶିକରି ସେ ତାକୁ ମିସଆପ୍ରୋପ୍ରିଏଟ୍ କରିଥିଲେ। ଏଇ କେସ୍ର ଅନୁସନ୍ଧାନ ଯାହା ମୁଁ କହିଲି ଆପଣ, ୟା ପୂର୍ବରୁ ଆମେ ଆଶୁତୋଷ ଆଚାର୍ଯ୍ୟ, ଯିଏକି ଡେପୁଟି ମ୍ୟାନେଜର ଥିଲେ ସେ ବ୍ରାଞ୍ଚର, ଆମେ ତାଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ। ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ, ଏ ଯେଉଁ ସମରେଶ ରଞ୍ଜନ ଦାସ, ମୁଁ ଏଠି କହି ରଖେ, ସମରେଶ ରଞ୍ଜନ ଦାସ ହେଉଛନ୍ତି ଜଣେ supply inspector, civil supply inspector, now under suspension। ଆଉ ହେମନ୍ତ ନନ୍ଦ, ସରି, ହେମନ୍ତ ପଣ୍ଡା, ଯିଏକି ହେଉଛନ୍ତି ଆମର ସ୍ମୃତି ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ନହରକଣ୍ଟାର, ତାର ସେ ହେଉଛନ୍ତି ସେକ୍ରେଟାରୀ। ଏବଂ ଏଇ ଦୁଇ ଜଣ ଏଇ ଯେଉଁ ଆଶୁତୋଷ ଆଚାର୍ଯ୍ୟଙ୍କ ସହିତ କନସ୍ପିରାସି କରି ଏଇ ଯେଉଁ ଫ୍ରଡ଼୍ ଆମାଉଣ୍ଟଟା ଆସିଲା, ତାକୁ ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ଅଲ୍ଟିମେଟଲି ପୁଣି ତାକୁ କ'ଣ କରୁଥିଲେ? ଏଇ ଯେଉଁ credit cooperative, Smriti credit cooperative society ଅଛି, ତାର ଆକାଉଣ୍ଟକୁ ସେଟାକୁ ଡାଇଭର୍ଟ କରୁଥିଲେ। ସେଠିକି ଡାଇଭର୍ଟ କଲା ପରେ ଏଇ ଯେଉଁ ସେକ୍ରେଟାରୀ ଅଛନ୍ତି ଆମର ହେମନ୍ତ ପଣ୍ଡା, ସିଏ ଇନ୍ କନାଇଭାନ୍ସ ୱିଥ୍ ସମରେଶ ଦାସ ସେଇ ପଇସାଟାକୁ ସମରେଶ ଦାସଙ୍କ ଆକାଉଣ୍ଟ ଇଏ ପୁଣି ଦେଇ ଦେଉଥିଲେ। ତାମାନେ there is a criminal nexus between Ashutosh Acharya, ଯିଏକି ଆଗରୁ ଗିରଫ ହୋଇଛନ୍ତି ଡେପୁଟି ବ୍ରାଞ୍ଚ ମ୍ୟାନେଜର, ଏବଂ ସମରେଶ ଦାସ, ଯିଏକି ଜଣେ ସପ୍ଲାଇ ଇନ୍ସପେକ୍ଟର ଥିଲେ, ବର୍ତ୍ତମାନ ସସ୍ପେନ୍ସନ୍ ଅଛନ୍ତି, ଏବଂ ଏଇ ଯେଉଁ ସ୍ମୃତି ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ତାର ସେକ୍ରେଟାରୀ ଯିଏ ହେମନ୍ତ ପଣ୍ଡା, ଏମାନଙ୍କ ୟା ସହିତ ମଧ୍ୟ ଅନ୍ୟ ଲୋକ ଅଛନ୍ତି, we are not going to name them now। ଏଣୁ ଏମାନେ ମିଶିକରି ସେ 8 କୋଟି ଟଙ୍କାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରି ଫାଇନାଲି ତାକୁ ସେମାନେ ମିସଆପ୍ରୋପ୍ରିଏଟ୍ କରିଛନ୍ତି। ଏଇ ହେତୁ ଆଗରୁ ଜଣେ ଗିରଫ ହୋଇଥିଲେ। ଗତକାଲି ଆମେ ସମରେଶ ରଞ୍ଜନ ଦାସ ଆଉ ହେମନ୍ତ ପଣ୍ଡାକୁ ଗିରଫ କରିଛୁ। ଆଜି ଦୁଇ ଅଭିଯୁକ୍ତଙ୍କୁ ଆମେ SDJM ଫୁଲବାଣୀଙ୍କ କୋର୍ଟରେ ପ୍ରଡକ୍ସନ୍ କରିବା ପାଇଁ ନେଇଛୁ। Thank you. ନା, ଏଇ କେସ୍ଟା ତ ଆମର ହେଇଛି, ଏଇ କେସ୍ଟା 3/4/23 23 ତାରିଖରୁ ହେଲାଣି। ଏବଂ ଏଇ କେସ୍ରେ ୟା ପୂର୍ବରୁ ଯିଏ ମେନ୍ ଅଭିଯୁକ୍ତ, ଯିଏ ବ୍ୟାଙ୍କର ଯିଏ ଡେପୁଟି ମ୍ୟାନେଜର ଥିଲେ, ଫିଲ୍ଡ ଅଫିସର ଥିଲେ, ଯିଏ ଏଇ ଯେଉଁ ଲୋନ୍ ଗୁଡ଼ାକୁ ଇଲିଗାଲି ପ୍ରୋସେସ୍ କରେଇଦେଲେ, ଲୋନ୍ ଗୁଡ଼ାକରେ ମଧ୍ୟ ଯେଉଁ ଲୋନିମାନଙ୍କ ନାଁରେ ହେଇଛି, କୌଣସି ଲୋନି ଜାଣିନାହାନ୍ତି। କେତେ ଗୁଡ଼ିଏ ଲୋନ୍ ମଧ୍ୟ ଘୋଷ୍ଟ ଲୋନିମାନଙ୍କ ନାଁରେ ହେଇଛି, ଯେଉଁମାନଙ୍କ ଲୋନି ଆକ୍ଚୁଆଲି ନାହାନ୍ତି, କିନ୍ତୁ ତାଙ୍କ ନାଁରେ ମଧ୍ୟ ହେଇଛି। ଏବଂ ଲୋନ୍ ଆକାଉଣ୍ଟକୁ ସେ ତାଙ୍କର ଇଭିନ୍ ତାଙ୍କ ବାପା ନାଁରେ, ମା ନାଁ, ଏଇ ଯେଉଁ ମାଆଙ୍କ ନାଁରେ, ଶ୍ୱଶୁରଙ୍କ ନାଁରେ ମାନେ ପେନସନ୍ ଲୋନ୍ ବି ମଧ୍ୟ ଇସ୍ୟୁ କରେଇଛନ୍ତି।